ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନିଲମ୍ବିତ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିବା ବେଳେ ନୂଆ ଅଧ୍ୟକ୍ଷ ଭାବେ ବା ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଫିରୋଜ ପାଢ଼ୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ଫିରୋଜ ପାଢ଼ୀଙ୍କୁ ନୂତନ ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଥିବା ସୂଚନା ରହିଛି। ତେବେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଫଏମ କଲେଜରେ ତନାଘନା ଜାରି ରହିଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଇତିମଧ୍ୟରେ ତଦନ୍ତ ସାରି ଫେରିଆସିଛନ୍ତି। ନିଜ ପକ୍ଷରୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ତେବେ ଯିଏ ନୂତନ ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ଫିରୋଜ ପାଢ଼ୀ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ତେବେ ଇଏ ପୁରା ଘଟଣା ଏବଂ କ୍ରାଇମବ୍ରାଞ୍ଚ ତନାଘନାକୁ ନେଇ କଣ କହିଛନ୍ତି ନୂତନ ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀ, ଆସନ୍ତୁ ଶୁଣିନେବା।
କେସ୍ରେ ଯେଉଁମାନେ ତାଙ୍କର ରିଲେଟେଡ୍, ସେମାନଙ୍କୁ ତାଙ୍କର ସେ ଯାହା ଭାବୁଛନ୍ତି ସେମାନଙ୍କୁ ଡାକିକି ତଦନ୍ତ ଚାଲିଛି। ସେ ତ ସେତେବେଳେ ଯେଉଁ ପ୍ରିନ୍ସିପାଲ ଥିଲେ, ଯେତେବେଳେ 12 ତାରିଖ ଦିନ ସେ କେତେକ ଡକ୍ୟୁମେଣ୍ଟ ସିଜ୍ କରିକି ନେଇଛନ୍ତି। ସେଟା ପୋଲିସ ନେଇଛନ୍ତି, ପୋଲିସର ଯେଉଁମାନେ ଇନକ୍ୱାରି ଅଫିସର ସେ ସିଜ୍ କରିକି ନେଇଛନ୍ତି।
ଅପରପକ୍ଷେ ଆଜି ଦ୍ୱିତୀୟ ଦିନରେ ତଦନ୍ତ ଶେଷ କରି ଫେରି ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଗତକାଲିଠାରୁ ଯେଉଁ ସୂଚନା ସାମ୍ନାକୁ ଆସୁଥିଲା ଯେ କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ନିଜ ପକ୍ଷରୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚର ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ଏଫଏମ କଲେଜରେ ଏବଂ ସେଠାରେ ତଦନ୍ତ କରିଥିଲେ, ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ ଏବଂ ଆଜି ମଧ୍ୟ ଇଏ ପ୍ରକ୍ରିୟା ଜାରି ରହିଥିଲା। ତେବେ 2 ଦିନର ଇଏ ତଦନ୍ତ ଶେଷ କରି ଫେରିଛନ୍ତି ସମ୍ପୃକ୍ତ କର୍ମଚାରୀମାନେ ଏବଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚର ପିଆର ପକ୍ଷରୁ ସମସ୍ତ ସୂଚନା ଦିଆଯିବ ବୋଲି ସେ କହିଥିଲେ। ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ନେଇ ସୂଚନା ରହିଥିଲା। ତେବେ କଣ କହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ, ଆସନ୍ତୁ ଶୁଣିନେବା।
ଆମେ ଯାହା ଆମର ଇନକ୍ୱାରି ରିପୋର୍ଟ ଆମେ ଜଣେଇଦେବୁ ଆମର ଅଥରିଟିଙ୍କୁ, ଆପଣମାନେ ଆମର ପିଆର ସେକ୍ସନରୁ ପାଇପାରିବେ।
ମ୍ୟାଡ଼ାମ୍, ଆଜି କିଛି ତଥ୍ୟ କିଛି ମିଳିଲା କିଛି ଯେଉଁ ଏଇ ଘଟଣା ନେଇକି?
ଆମର ସମସ୍ତ ଇନକ୍ୱାରି ରିପୋର୍ଟ ଆମେ ଆମର ଡିପାର୍ଟମେଣ୍ଟରେ ଜଣେଇବୁ, ପିଆରର ଆମର ଆପଣଙ୍କର ଜଣେଇବୁ।